ସମସ୍ତଙ୍କୁ ସସ୍ମିତା ଓଡ଼ିଆ କୁକିଂ ଫୁଡ଼କୁ ସ୍ୱାଗତ। ଆଜି ମୁଁ ଛୁଇଁ, ଆଳୁ, କଦଳୀ, ମାଟି ଆଳୁ ଆଉ ଏସବୁର ସୋରିଷ ଦିଆ ଭଜା କରି ଦେଖେଇବି। ଚାଲନ୍ତୁ ଦେଖିନେବା ତାର ଆଜିର ରେସିପି। ଆଜିର ଦେଖିନେବା ଆଜିର ରେସିପି। ଚାଲନ୍ତୁ ଦେଖିନେବା ସେଥିପାଇଁ କ'ଣ ରେସିପି ଦରକାର। ଛୁଇଁ, କଦଳୀ, ଆଳୁ ଆଉ ମାଟି ଆଳୁ, ଖୁମ୍ବ ଆଳୁ। ସେଥିପାଇଁ ଦରକାର ଯେଉଁ ସୋରିଷ 2 ଚାମଚ, 1 ଚାମଚ ଜିରା, କିଛି ରସୁଣ, 2ଟା ଶୁଖିଲା ଲଙ୍କା। ଆକୁ ପାଣିରେ ବତୁରେଇକି ବାଟିଦେବ। ଦେଖନ୍ତୁ, ମୁଁ ଏଇଟା ବାଟିକି ଆଣିକି ରଖିଛି। ଆଉ କିଛି ଲୁଣ ଆଉ ହଳଦୀ ଆଉ ସୋରିଷ ତେଲ ଆଉ ପାଣି ଦରକାର। ଦେଖନ୍ତୁ କଡ଼େଇକି, ଦେଖନ୍ତୁ, କଡ଼େଇ କି ଗ୍ୟାସ୍ରେ ବସେଇବା। ସେଥିରେ ଆମେ କିଛି ପାଣି ଦେବା। ପରିବା ସିଝିବା ପାଇଁ ଯେତିକି ପାଣି ଦରକାର, ଗୋଟେ ଗ୍ଲାସ୍ ଏତିକି ପାଣି ଦେବା। ସେ 3, 4, 5 ଚାମଚ। ଦେଖନ୍ତୁ, ପାଣି ଦେଲେ। ଏଥିରେ ଆମେ 3-4 ଚାମଚ ସୋରିଷ ବଟା ଦେଇଦେବା। ସେଥିରେ ଗୋଟେ ଚାମଚ ଲୁଣ ବି ଦେଇଦେବା। ଗୋଟେ ଚାମଚ ହଳଦୀ ଦେବା ଆଉ ପାଣିଟାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି, ଯେଉଁ ଜିରା ସୋରିଷ ଦେଇଥିଲେ ବଟା। ଏବେ ସେଥିରେ କ'ଣ କରିବା? ଆଉ ଫାଷ୍ଟ ଆଳୁ ଯେଉଁ ଗୋଲ ଗୋଲ କରି କାଟିଥିଲେ ତାକୁ ଦେଇଦେବା। ତାପରେ ମାଟି ଆଳୁ, ଯେଉଁ ଖୁମ୍ବ ଆଳୁ ତାକୁ କାଟିଲେ ତାକୁ ବି ଦେଇଦେବା। କଦଳୀ, କଞ୍ଚା କଦଳୀ ତାକୁ ବି ଦେଇଦେବା। ଆଉ ଛୁଇଁ ତାକୁ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇଦେବା ଆଉ ସିଝିବାକୁ ଦେବା। ତାକୁ ଘୋଡ଼େଇ ଦେବା, ସିଝିବ ପରିବା ସିଝିବ। ଦେଖନ୍ତୁ, ଏଥିରେ ଏବେ 2-4 ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଏବେ ଆଳୁ ଦେଇଦେବା। ଏସବୁ ଭାଜିଦେବା। ମୋବାଇଲଟା ଖରାପ କରିଦେଲି। ଦେଖନ୍ତୁ, ଭଜାକୁ ଏବେ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଖୁମ୍ବ ଆଳୁ, କଦଳୀ,